ସୁବର୍ଣ୍ଣପୁର ସହରର ପାର୍ଶ୍ୱରେ ପ୍ରବାହିତ ଚିରସ୍ରୋତା ମହାନଦୀ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ଏପରିକି ସହରରୁ ନିର୍ଗତ ଦୂଷିତ ପାଣି ସିଧାସଳଖ ଯାଇ ମହାନଦୀରେ ପଡୁଛି, ଯାହାକି ଘୋଡ଼ାଘାଟପଡ଼ା, ତେନ୍ତୁଳିଘାଟ, ଦଶମତୀ ଘାଟ ଓ କୁମ୍ଭାରପଡ଼ା ଆଦି ଗୁଡ଼ିକର ଡ୍ରେନ୍ ପାଣି ସିଧାସଳଖ ମହାନଦୀକୁ ଯାଉଛି। ସେପଟେ ଲୋକମାନେ ମହାନଦୀ ଉପରେ ଦୈନନ୍ଦିନ ଜୀବନରେ ସ୍ନାନ ଶୌଚ ପାଇଁ ନିର୍ଭର କରୁଥିବା ବେଳେ ସହରର ଅଧିକାଂଶ ଲୋକମାନେ ମଧ୍ୟ ପିଇବା ପାଣି ପାଇଁ ଏହା ନିର୍ଭର କରୁଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଲୋକମାନେ। ସୂଚନାଯୋଗ୍ୟ ଯେ ବିଗତ ଦିନରେ ମହାନଦୀ ପାଣି ବ୍ୟବହାର କରି ସହରର ଶତାଧିକ ଲୋକମାନେ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଉ ସେ ସମୟରେ ପୌର ପରିଷଦ ଓ ସହରାଞ୍ଚଳ ଜଳଯୋଗାଣ ବିଭାଗ ମହାନଦୀର ଦୂଷିତ ପାଣି ହିଁ ଡାଇରିଆର ମୁଖ୍ୟ କାରଣ ବୋଲି ଜାଣିବାକୁ ପାଇଥିଲେ। କିନ୍ତୁ ଏତେ ପରେ ବି ସହରରୁ ନିର୍ଗତ ଦୂଷିତ ପାଣି ପାଇଁ ସ୍ୱରେଜ ବ୍ୟବସ୍ଥା କରାଯାଇ ପାରିନାହିଁ। ଅନ୍ୟପଟେ ଏବେ ପ୍ରଚଣ୍ଡ ଗ୍ରୀଷ୍ମରେ ଲୋକମାନେ ମହାନଦୀର ବିଭିନ୍ନ ଘାଟରେ ସ୍ନାନ ଶୌଚ ଆଦି କରୁଛନ୍ତି। ତେଣୁ ପୁଣି ସହରବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବୋଲି ଅନୁମାନ କରାଯାଉଛି, ଯାହାକି ଏହି ଦୂଷିତ ପାଣି ଯୋଗୁଁ କେବଳ ଜନସାଧାରଣ ନୁହେଁ ବରଂ ମହାନଦୀର ମତ୍ସ୍ୟ ସମ୍ପଦ ବି କମିବାରେ ଲାଗିଛି। ଏପରିକି ଜଳଚର ଜୀବମାନଙ୍କର ଜୀବନହାନି ହେଉଥିବା ବେଳେ ପୌର ପରିଷଦର ଅବହେଳା ଯୋଗୁଁ ଲୋକମାନେ ଦୂଷିତ ପାଣି ବ୍ୟବହାର କରୁଥିବା ବିଜେପି ଅଭିଯୋଗ କରିଛି, ଯାହାକୁ ନେଇ ସହରବାସୀଙ୍କ ସୁନ୍ଦର ଓ ସରଳ ଜୀବନଯାପନ ନିମନ୍ତେ ମହାନଦୀ ପାଣିକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱରେଜ ବ୍ୟବସ୍ଥା କରିବାକୁ ବିଜେପି ଦାବି କରିଛି।
ଦେଖନ୍ତୁ ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଦୀର୍ଘ 10 ବର୍ଷ ହେଲା ପାଟି କରି ଆସୁଛୁ, ଆନ୍ଦୋଳନ କରି ଆସୁଛୁ, ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମ୍ୟୁନିସିପାଲିଟି ପ୍ରଶାସନ, ଜିଲ୍ଲା ପ୍ରଶାସନର କର୍ଣ୍ଣକୁ ଭେଦ ହେଉନାହିଁ। ସାରା ସୋନପୁର ଜିଲ୍ଲାର ଯେତିକି ବର୍ଜ୍ୟ ପାଣି ଅଛି, ସବୁ ବର୍ଜ୍ୟ ପାଣି ଯାଇକରି ମହାନଦୀରେ ମିଶୁଛି ଏବଂ ସେ ପାଣିକୁ ଲୋକ ବ୍ୟବହାର କରୁଛନ୍ତି। ଆପଣଙ୍କର ଦେଖନ୍ତୁ, ଘୋଡ଼ାଘାଟ ପଡ଼ା ତଳେ ଯେତିକି ରହିଲେ, ଟିକିରିପଡ଼ା, ବଡ଼ପଡ଼ା, ଆମ୍ବଘାଟ ପଡ଼ା, ଆପଣଙ୍କର କୁମ୍ଭାରପଡ଼ା, ତଲପଡ଼ା, ଉପରିପଡ଼ା, ଯାହା ସବୁ ଲୋକ ଗାଧଉଛନ୍ତି। ପୁଣି ରାମେଶ୍ୱର ମନ୍ଦିର ପାଖରେ ଲୋକ ଗାଧଉଛନ୍ତି, ବ୍ୟବହାର କରୁଛନ୍ତି। ସେଇ ବିଷାକ୍ତ ପାଣି ବ୍ୟବହାର କରିକିରି ବିଗତ ଦିନରେ ଆପଣଙ୍କର ହସ୍ପିଟାଲରେ 450 500 ଜଣ ମହାମାରୀରେ ମଧ୍ୟ ପୀଡ଼ିତ ହେଇଥିଲେ। କିନ୍ତୁ ମ୍ୟୁନିସିପାଲିଟି ପ୍ରଶାସନ ଶୁଣିବା ପାଇଁ ନାରାଜ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନାରାଜ। ନୂଆ ବଡ଼ି ତିଆରି ହେଇଛି। ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଏବଂ ଆଶା ମଧ୍ୟ କରୁଛୁ କି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଏକ ବିହିତ ପଦକ୍ଷେପ ସରକାର ଗ୍ରହଣ କରିବେ, ମ୍ୟୁନିସିପାଲିଟି ପ୍ରଶାସନ ଗ୍ରହଣ କରିବେ, ଜିଲ୍ଲା ପ୍ରଶାସନ ଗ୍ରହଣ କରିବେ। ନହେଲେ ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରାଯିବ ଜନସାଧାରଣଙ୍କୁ ଧରିକିରି। ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ମ୍ୟୁନିସିପାଲିଟି ପ୍ରଶାସନ ଦାୟୀ ରହିବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।